2006 ମସିହାରେ ଓଏସ୍ ପଦବୀରେ ନିଯୁକ୍ତିକୁ ଓଡ଼ିଶା ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି। 2006 ମସିହାରେ 378 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2010 ମସିହାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ସରକାର କ୍ୟାଡର ପରିବର୍ତ୍ତନ କରି ଗ୍ରେଡ୍ 1ରେ ନିଯୁକ୍ତି ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଅସଫଳ ପରୀକ୍ଷାର୍ଥୀମାନେ ସ୍ୟାଟ୍ର ଆଶ୍ରୟ ନେଇଥିଲେ। ସ୍ୟାଟ୍ ସେ ସବୁ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ। ଆଜି ହାଇକୋର୍ଟ ଚୂଡ଼ାନ୍ତ ରାୟରେ 378 ପଦବୀର ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି। 2006 ମସିହାରେ ଓଏସ୍ ପଦବୀରେ ନିଯୁକ୍ତିକୁ ଓଡ଼ିଶା ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି। 2006 ମସିହାରେ 378 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2010 ମସିହାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସରକାର କ୍ୟାଡର ପରିବର୍ତ୍ତନ କରି ଗ୍ରେଡ୍ 1ରେ ନିଯୁକ୍ତି ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଅସଫଳ ପରୀକ୍ଷାର୍ଥୀମାନେ ସ୍ୟାଟ୍ର ଆଶ୍ରୟ ନେଇଥିଲେ। ସ୍ୟାଟ୍ ସେସବୁ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ। ତେବେ ଆଜି ହାଇକୋର୍ଟ ଚୂଡ଼ାନ୍ତ ରାୟରେ 378 ପଦବୀର ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି। ଚ୍ୟାଲେଞ୍ଜ କରିକି ଅସଫଳ ପ୍ରାର୍ଥୀମାନେ ସ୍ୟାଟ୍ର ଆଶ୍ରୟ ନେଇଥିଲେ। ସ୍ୟାଟ୍ ସବୁ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ ଏବଂ ହାଇକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। 378 ପଦବୀରେ ନିଯୁକ୍ତ ସମସ୍ତେ ବୈଧ ଘୋଷଣା କରିଛନ୍ତି। 2006, ଇଏ ହେଉଛି 2006 ମସିହାରେ ଓଏସ୍ ପଦବୀରେ ନିଯୁକ୍ତିକୁ ଓଡ଼ିଶା ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି। 2006 ମସିହାରେ 378 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2010 ମସିହାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ସରକାର କ୍ୟାଡର ପରିବର୍ତ୍ତନ କରି ଗ୍ରେଡ୍ 1ରେ ନିଯୁକ୍ତି ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଅସଫଳ ପ୍ରାର୍ଥୀମାନେ ସ୍ୟାଟ୍ର ଆଶ୍ରୟ ନେଇଥିଲେ। ସ୍ୟାଟ୍ ସେ ସବୁ ନିଯୁକ୍ତିକୁ ଅବୈଧ ଘୋଷଣା କରିଥିଲେ। ତେବେ ଆଜି ହାଇକୋର୍ଟ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ରାୟରେ 378 ପଦବୀର ନିଯୁକ୍ତିକୁ ବୈଧ ଘୋଷଣା କରିଛନ୍ତି। ସିନିୟର ରିପୋର୍ଟର କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଜୟ ଦାସ। ଅଜୟ, 2006 ମସିହାର ଓଏସ୍ ପଦବୀ ନିଯୁକ୍ତିକୁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି। କ'ଣ ପୁରା ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଶକ୍ତି, 2006 ମସିହାରେ ସରକାର ଗୋଟେ ନୋଟିଫିକେସନ କରିଥିଲେ 378 ପଦବୀ ପାଇଁ, ଓଡ଼ିଶା ସିଭିଲ ସର୍ଭିସର ବିଭିନ୍ନ ପଦ ପାଇଁ, ଏବଂ 2010 ମସିହା ସୁଦ୍ଧା ପରୀକ୍ଷା ସାରି 378 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା ଓଡ଼ିଶା ସିଭିଲ ସର୍ଭିସର ବିଭିନ୍ନ ପଦପଦବୀ ପାଇଁ। ପରବର୍ତ୍ତୀ ଅବସ୍ଥାରେ ସରକାର ଏଇଟା କ୍ୟାଡର 2 ପଦବୀ ପାଇଁ ନିଯୁକ୍ତି ଦେଇଥିଲେ, କିନ୍ତୁ ସରକାର ତାଙ୍କର ନୀତିରେ ପରିବର୍ତ୍ତନ କରିକି କ୍ୟାଡର 1ରେ ଏମାନଙ୍କୁ ନିଯୁକ୍ତି ଦେବା ପାଇଁ ପରବର୍ତ୍ତୀ ଅବସ୍ଥାରେ ସ୍ଥିର କରିଥିଲେ ଏବଂ କ୍ୟାଡର 2 ବଦଳରେ କ୍ୟାଡର 1ରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଯେଉଁମାନେ ଅସଫଳ ହେଇଥିଲେ, ସେମାନେ ପରବର୍ତ୍ତୀ ଅବସ୍ଥାରେ ସ୍ୟାଟ୍ର ଆଶ୍ରୟ ନେଲେ ଯେ ଏଭଳି ନିଯୁକ୍ତି ଅବୈଧ ଅଟେ ଏବଂ ସ୍ୟାଟ୍ ସମଗ୍ର ଘଟଣାର ଶୁଣାଣି କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 378 ପଦବୀର ନିଯୁକ୍ତିକୁ ଅବୈଧ ଘୋଷଣା କଲେ ସ୍ୟାଟ୍। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ପୁରା ବିଚାର କଲେ ସବୁ ଘଟଣାର ଏବଂ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ସେ ଯୋଉ 378 ଜଣଙ୍କୁ ସିଭିଲ ସର୍ଭିସେସର ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କର ନିଯୁକ୍ତିକୁ ରାଜ୍ୟ ସରକାରଙ୍କର ବୈଧ ଘୋଷଣା କରିଛନ୍ତି ହାଇକୋର୍ଟ। ତେଣୁ ଯଦି କହିପାରିବା, ତାହେଲେ 378 ପଦପଦବୀରେ ଯେଉଁମାନେ ନିଯୁକ୍ତି ପାଉଥିଲେ, ସେମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାରଙ୍କର ନିଯୁକ୍ତିକୁ ବୈଧ କରିଛନ୍ତି ରାଜ୍ୟ ସରକାରଙ୍କର ନିଯୁକ୍ତିକୁ ଏବଂ ହାଇକୋର୍ଟ ଆଜି ଏହାକୁ ବଡ଼ ଘୋଷଣା କରିବା କହିବା ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ନିଯୁକ୍ତି ପ୍ରକ୍ରିୟାରେ ଥିବା ପିଲାମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ। ଶକ୍ତି।
ନିଶ୍ଚିତ ଭାବରେ ଆଶ୍ୱସ୍ତ ହେବେ। ଯେଉଁ 378 ଜଣ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ବୈଧ ରଖାଯାଇଛି। ହାଇକୋର୍ଟ ଏ ରାୟ ଶୁଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ। ଅଜୟ ଦାସ ଥିଲେ ସିନିୟର ରିପୋର୍ଟର, କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। 2006 ମସିହାରେ ଓଏସ୍ ପଦବୀରେ ନିଯୁକ୍ତ ଓଡ଼ିଶା ହାଇକୋର୍ଟ ବୈଧ ଘୋଷଣା କରିଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ସନ୍ତୁଷ୍ଟ ରହିଥିଲେ, ସେମାନେ ସ୍ୟାଟ୍ର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ଏ ରାୟ ଶୁଣାଇଛନ୍ତି।